ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ଜଳ ଆଚରଣ ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ସି ରାଜଗୋପାଳଚାରୀ କେବେ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ହୋଇଥିଲେ? ଉତ୍ତର, 1948 ମସିହା ଜୁନ୍ ମାସ 21 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୟ ଗାନ୍ଧୀ କେବେ ପ୍ରାଣତ୍ୟାଗ କଲେ? ଉତ୍ତର, 1980 ମସିହା ଜୁନ୍ ମାସ 23 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ମହାରାଣୀ ଭିକ୍ଟୋରିଆଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହେଲା? ଉତ୍ତର, 1838 ମସିହା ଜୁନ୍ ମାସ 28 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ 19 ବର୍ଷର ତରୁଣୀ ବିପ୍ଳବ ଖୁଦିରାମ ଫାଶୀ ପାଇଥିଲେ? ଉତ୍ତର, 1908 ମସିହା ଅଗଷ୍ଟ ମାସ 11 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତ ବିଭାଜିତ ହେଲା? ଉତ୍ତର, 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, କେବେ ଇଣ୍ଡୋନେସିଆ ସ୍ୱାଧୀନତା ଲାଭ କଲା? ଉତ୍ତର, 1945 ମସିହା ଅଗଷ୍ଟ ମାସ 17 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଉତ୍ତର, 30ଟି। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ବଙ୍ଗଳାର ନିର୍ମାତା ଡକ୍ଟର ବିଧାନ ଚନ୍ଦ୍ର ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1882 ମସିହା ଜୁଲାଇ ମାସ 1 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1901 ମସିହା ଜୁଲାଇ ମାସ 6 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଏଲିଜାବେଥ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତର, 1953 ମସିହା ଜୁନ୍ ମାସ 2 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ସି ରାଜଗୋପାଳଚାରୀ କେବେ ସ୍ୱତନ୍ତ୍ର ପାର୍ଟିର ସ୍ଥିତି ଘୋଷଣା କଲେ? ଉତ୍ତର, 1959 ମସିହା ଜୁନ୍ ମାସ 4 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, କେବେ ରାମସେ ମ୍ୟାକଡୋନାଲ୍ଡ ଗ୍ରେଟ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ହେଲେ? ଉତ୍ତର, 1929 ମସିହା ଜୁନ୍ ମାସ 8 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, କେବେ ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ହେଲେ? ଉତ୍ତର, 1964 ମସିହା ଜୁନ୍ ମାସ 9 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, କେବେ ନେତାଜୀ ଜର୍ମାନୀରୁ ଆସି ଟିକଅୱରେ ପହଞ୍ଚିଥିଲେ? ଉତ୍ତର, 1943 ମସିହା ଜୁନ୍ ମାସ 13 ତାରିଖ ଦିନ। ବନ୍ଧୁଗଣ, ମୁଁ ଶେଷରେ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।